ପୁରୀ ଶ୍ରୀଲୋକନାଥ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡାନ୍ତ ହୋଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସହିତ ଶ୍ରୀଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସେବାୟତ ନିଯୋଗ ପକ୍ଷରୁ ଶ୍ରୀଲୋକନାଥ ଦେବଙ୍କ ରୀତିନୀତି, ହରିହର ଭେଟ, ମହାଦୀପ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୀତି ଚୂଡାନ୍ତ ହୋଇଛି। ତେବେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12:30ରୁ ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆରତୀ, ମଇଲମ ଏବଂ ଦୈନନ୍ଦିନ ନୀତି ସରିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଲମ୍ବା ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏସହିତ ସ୍ୱତନ୍ତ୍ର ଟ୍ରାଫିକ୍, ଆଇନ ଶୃଙ୍ଖଳା, ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା ଓ ପରିମଳ ବ୍ୟବସ୍ଥା ଉପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ମହାଶିବରାତ୍ରି ଦିନ ରାତ୍ର 12:30ରୁ 2ଟା ମଧ୍ୟରେ ହରିହର ଭେଟ ଓ ରାତ୍ର 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହୋଇଛି। ସମସ୍ତ ନୀତି ନିର୍ଘଣ୍ଟକୁ ଠିକ୍ ସମୟରେ ସମ୍ପନ୍ନ କରିବା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଅଛୁ ଜାଗର କେମିତି ଆମେ ଦୀପ ଜାଳିବୁ, ସନ୍ଧ୍ୟା ଦୀପ ଦେଲା ପରେ, ଆକାଶ ଦୀପ ଉଠିଲା ପରେ ଆମେ ପ୍ରସାଦ ସାରିକି ବ୍ରତ ଇଏ କରିବୁ ଜାଗର ରହିକି, ଆଉ ବହୁତ ଖୁସି ଅଛୁ।
ଲୋକନାଥ ମନ୍ଦିରରେ ଗୋଟିଏ ଦିନ, ଯେଉଁଦିନ କି 5ଟି ଅର୍ଣ୍ଣଭୋଗ ହୁଏ ଏଇ ମହାଶିବରାତ୍ରି। ତେଣୁ 5ଟି ଅର୍ଣ୍ଣଭୋଗ ଏବଂ ବିଭିନ୍ନ ପ୍ରକାର ଶୀତଳ ଭୋଗ, ହରିହର ଭଟ୍ଟ, ଏଇସବୁ ନୀତି ହେଲା ବେଳକୁ ରାତ୍ର ହେଇଯାଏ। ଯେଉଁଠିକି ଆମର ଅଲଗା ସବୁ ମନ୍ଦିରରେ ମହାଦୀପ ସନ୍ଧ୍ୟା ଧୂପ ପରେ ଉଠେ, ଏଠି ବଡ଼ ସିଂହର ଭେଷ ବେଳେ ମହାଦୀପ ଉଠେ। ତେଣୁକରି ମହାପ୍ରଭୁଙ୍କର ନୀତି ସକାଳ ହେଇଯାଏ 5ଟା ପାଖାପାଖି। ଆମେ ଚେଷ୍ଟା କରୁଛୁ 4ଟା ରାତି ଭିତରେ ମହାଦୀପ ଉଠେ, ମହାପ୍ରଭୁଙ୍କର ପହୁଡ଼ କରିବୁ।
ଜାଗର ରାତିରେ ଏବଂ ପଙ୍କ ଉଦ୍ଧାର ଏକାଦଶୀରେ ମଧ୍ୟ ଯେହେତୁ ବହୁ ସଂଖ୍ୟାରେ ଆମେ ଶ୍ରଦ୍ଧାଳୁ ଆସିବେ, ଆମେ ସେଇ ବ୍ୟବସ୍ଥା କରିବୁ। ଜାଗର ପାଇଁ ଆହୁରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଜାଗର ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ, ଯେହେତୁ ବହୁତ ବଡ଼ ଆକାରରେ ଜାଗର ପାଳନ କରାଯାଏ ଏବଂ ଶ୍ରୀମନ୍ଦିରରେ ବି ଭିଡ଼ ହେବାର ସମ୍ଭାବନା ସେଇଦିନ ବିଶେଷ ଥାଏ। ତେଣୁ ଆଖି ଆଗରେ ରଖି 20 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯିବ ଏବଂ ଅଫିସର୍ସ ମଧ୍ୟ ସେଇ ପରିମାଣରେ ମୁତୟନ ହେବେ।